ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁ ଆଉ ଜୀବନର ଛୋଟ ଦୁନିଆରେ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଯାଇଥିଲୁ ପୁରୀ ଶ୍ରୀ ଲୋକନାଥଙ୍କ ପାଖକୁ ପାଣି ଢାଳିବା ପାଇଁ। ଏଇଟା ସୋମବାରର ତୃତୀୟ ପାଳି ଥିଲା। ସେଠି ବହୁତ ସାରା ଗହଳି ହେଇଥିଲା, ତ ସେଥିପାଇଁ ମୁଁ କିଛି କହିକି ଭିଡ଼ିଓ ବନେଇ ନଥିଲି, ସେମିତି ଭିଡ଼ିଓ ଖାଲି ବନେଇ ଦେଇଥିଲି। ତ ଏଇଠି ଆମେ ପାଣି ଉଠେଇକି ଚାଲିବା ଆରମ୍ଭ କରିଛୁ। ଆଉ ମୋବାଇଲ ଓଦା ହେଇଯିବ ବୋଲି ସେଇଟା ଲଗେଇଥିଲି ବେକରେ, ସେଇଟା ଦେଖାଯାଉଛି। ତାପରେ ଏଠି ମା ମଙ୍ଗଳାଙ୍କ ପାଖ, ବାଟ ମଙ୍ଗଳା ପାଖରେ ପହଞ୍ଚି ଯାଇଛୁ। ତାପରେ ମାଆଙ୍କୁ ସେଠି ମୁଣ୍ଡିଆ ମାରିକି ପୁଣି ଆଗକୁ ବଢ଼ିଲୁ। ତାପରେ ଏବେ ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। ମା ପୁରା ଧୀରେ ଧୀରେ ଚାଲୁଥିଲା, ସେଥିପାଇଁ ମୁଁ ବି ଟିକେ ଧୀରେ ଧୀରେ ଚାଲୁଥିଲି, ଯେହେତୁ ତା ଗୋଡ଼ରେ ଟିକେ ଫଟକା ହେଇଥିଲା। ବହୁତ ସାରା ଗହଳି ହେଇଥିଲା, ବହୁତ ସାରା, ତୃତୀୟ ପାଳିରେ ବହୁତ ଗହଳି ହେଇଥିଲା। ତାପରେ ପ୍ରଭୁ ମହାପ୍ରଭୁଙ୍କର, ଆମର ଶ୍ରୀ ଜଗନ୍ନାଥଙ୍କର ନୀଳଚକ୍ର ଦର୍ଶନ କରିଥିଲୁ। ତାପରେ ଧୀରେ ଧୀରେ ଚାଲିଥିଲୁ। ମା ପୁଅ ବହୁତ ହାଲିଆ ହେଇଯାଇଥିଲା, ଦେଖିପାରୁଥିବେ, ସେ ବହୁତ ଧୀରେ ଧୀରେ ଚାଲୁଥିଲା। ମୋତେ ଭାରି କଷ୍ଟ ହେଉଥିଲା ମୋ ମାଆକୁ ଦେଖିକି। ତାପରେ ମୁଁ ତାକୁ ଅପେକ୍ଷା କରି କରି ଚାଲୁଥିଲି। ତାପରେ ଏମିତି ଧୀରେ ଧୀରେ କଷ୍ଟମଷ୍ଟେ ପ୍ରଭୁଙ୍କୁ ଡାକିକି ଆମକୁ ସେ ପାର କରେଇ ନେଲେ। ତାପରେ ପାଣି ଢାଳିବା ପାଇଁ ଠିକ୍ ଆମେ 2:30 ରାତିରେ ଲାଇନରେ ଠିଆ ହେଇଛୁ। ଦେଖିପାରୁଥିବେ କେତେ ଗହଳି, ବହୁତ ସାରା ଗହଳି। ତାପରେ ଆମେ ବହୁତ ସୁରୁଖୁରୁରେ 4:10ରେ ଆମେ ପାଣି ଢାଳିଥିଲୁ। ତାପରେ ଦେଖନ୍ତୁ, ପାଣି ଢାଳି ସାରି ଆସିବା ପରେ ପୁରୀ ଆମର ଯେଉଁ ଅଛନ୍ତି ମହୋଦଧି ବା ସମୁଦ୍ର ଦର୍ଶନ କରିଥିଲୁ। ଦର୍ଶନ କରିକି ସେ ବାଟରେ ଆସିଥିଲୁ। ପାଣି ଢାଳି ସାରିଛୁ ସେବେ। ତାପରେ ମା ଆସିକି ବଡ଼ ଦାଣ୍ଡରେ ପ୍ରଭୁଙ୍କ ପାଖରେ ଆଶ୍ରୟ ନେଇଛି, ସେ ବସି ପଡ଼ିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।